ବରିଷ୍ଠ ସାମ୍ବାଦିକ ତଥା ଓଟିଭିର ପ୍ରତିନିଧି ଅରିନ୍ଦମ ଦାସ ଗତକାଲି ମହାନଦୀର ମୁଣ୍ଡଳିଠାରେ ଦୁର୍ଘଟଣାରେ ମୃତ୍ୟୁକୁ ନେଇ ବିଭିନ୍ନ ସାମ୍ବାଦିକ ସଂଗଠନ ପକ୍ଷରୁ ଶୋକସଭା ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପୁରୀ ଜିଲ୍ଲା ସାମ୍ବାଦିକ ସଂଘ, ବ୍ରହ୍ମଗିରି ସାମ୍ବାଦିକ ସଂଘ, ପିପିଲି, ସତ୍ୟବାଦୀ, ଡେଲାଙ୍ଗ, କଣାସ, କୋଣାର୍କ, ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ଚାରିଛକ ସମେତ ୱେବ୍ ମିଡିଆ ସଂଘ ପକ୍ଷରୁ ଶିଖ ସଭାମାନ କରାଯାଇଥିଲା। ହାତୀକୁ ଉଦ୍ଧାର ଓ ତାର ଭିଜୁଆଲ ଲାଗି ଓଟିଭି ପ୍ରତିନିଧି ସମେତ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଯାଇଥିଲେ, ମାତ୍ର ବୋଟ୍ଟି ପାଣିରେ ବୁଡ଼ି ଯାଇଥିଲା। ଓଟିଭି ପ୍ରତିନିଧିଙ୍କର ଅକାଳ ବିୟୋଗ ଘଟିଲା। ବୋଟ୍ରେ ଥିବା କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସମେତ ଓଡ୍ରାଫ୍ ଟିମ୍ର 2 ଜଣ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅରିନ୍ଦମଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୃତ ପ୍ରତିନିଧି ଲାଗି ସହାୟତା ଯୋଗାଇ ଦେବାକୁ ଘୋଷଣା କରିଥିବା ବେଳେ ଓଟିଭିର ଏମ୍ଡି ମଧ୍ୟ ସହାୟତା ଦେବାକୁ ଘୋଷଣା କରିଛନ୍ତି। ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଥିବା କର୍ମଚାରୀମାନଙ୍କୁ ସହାୟତା ରାଶି ଯୋଗାଇ ଦେବାକୁ ବିଭିନ୍ନ ସଂଘ ପକ୍ଷରୁ ଦାବି ହେଉଛି।